ନୂଆବର୍ଷରେ ରାଜଧାନୀ ଭୁବନେଶ୍ୱରରେ ହେବ କଡ଼ା ସୁରକ୍ଷା ବନ୍ଦୋବସ୍ତ। ବିଶେଷ କରି ଡିସେମ୍ବର 30 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଏ ସୁରକ୍ଷା ବ୍ୟବସ୍ଥା ରହିବ। ରାଜଧାନୀର ବିଭିନ୍ନ ଛକ, ରେଳ ଷ୍ଟେସନ, ସପିଂ ମଲ୍, ହୋଟେଲ ଏବଂ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ହେବାର ସମ୍ଭାବନା ଥିବାରୁ ଏସବୁ ସ୍ଥାନରେ କଡ଼ା ପୋଲିସ ପହରା ରହିବ। ଏଥିପାଇଁ ସମସ୍ତ ସ୍ଥାନୀୟ ପୋଲିସ ନିଜ ନିଜ ଅଞ୍ଚଳରେ ତଦାରଖ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଦିନରେ 15 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି ସୂଚନା ଦେଇଛନ୍ତି ପୁଲିସ କମିଶନର ୱାଇବି ଖୁରାନିଆ। ବିଭିନ୍ନ ଛକ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଲାଗିଥିବା ସିସିଟିଭି କ୍ୟାମେରା ମଧ୍ୟ ନଜର ରଖିବ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତ ଟ୍ରାଫିକ୍ ପୋଷ୍ଟ ଏବଂ ଛକଗୁଡ଼ିକରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବ୍ଲକିଂ ଏବଂ ଚେକିଂ କରାଯିବ। ମଦ୍ୟପ ଚାଳକଙ୍କୁ ଧରିବା ପାଇଁ ବ୍ରେଥ୍ ଆନାଲାଇଜର ସାହାଯ୍ୟ ମଧ୍ୟ ନିଆଯିବ।
ନୂଆ ବର୍ଷ ପାଇଁ ଦ୍ୱୈତ ନଗରୀ ଭୁବନେଶ୍ୱର କଟକରେ ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ କରାଯାଉଛି। ନୂଆ ବର୍ଷ ହେଉଛି ଗୋଟେ ଅବସର ଯେଉଁ ସମୟରେ ଲୋକମାନେ ଭିତରେ ବହୁତ ଉତ୍ସାହ ଥାଏ और ସେମାନେ ବିଭିନ୍ନ ଜାଗାକୁ ସେମାନେ ଆଉଟିଂ ପାଇଁ ଯାଉଛନ୍ତି। ଯେତେ ବି ପ୍ଲେସେସ୍ ଅଫ୍ ଟୁରିଷ୍ଟ ଇଣ୍ଟରେଷ୍ଟ ରହିଛି, ନନ୍ଦନକାନନ, ଧଉଳି, ଲିଙ୍ଗରାଜ ଟେମ୍ପଲ, ହେରିଟେଜ୍ ଏରିଆ, ଅନ୍ୟାନ୍ୟ ଜାଗା, ସବୁ ଜାଗାରେ ଆମର ପୁଲିସର ଆରେଞ୍ଜମେଣ୍ଟ କରାଯାଉଛି। ତା ଛାଡ଼ିକି ଦେଖାଯାଉଛି 31 ଡିସେମ୍ବର ଇଭିନିଂରେ ଲୋକମାନେ ବିଭିନ୍ନ ହୋଟେଲ और ଅନ୍ୟ ଅନ୍ୟ ଜାଗାକୁ ସେମାନେ ଯାଆନ୍ତି ମୌଜ ମସ୍ତି କରିବା ପାଇଁ, ଆନନ୍ଦ ନେବା ପାଇଁ। ସେଟା ଦୃଷ୍ଟି ରଖିକି ଆମର ଟ୍ରାଫିକ୍ ରେଗୁଲେସନ୍ ଏବଂ ପୋଲିସର ବ୍ୟବସ୍ଥା କରାଯାଉଛି। ହୋଟେଲ ମାନଙ୍କୁ ଆମେ ଡିସିପି ଅଫିସରୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ବି ଫଙ୍କସନ୍ ତାଙ୍କର ହୋଟେଲରେ ହେଉଛି ତାର ସେମାନେ ଲାଇସେନ୍ସ ପାଇଁ ଆପ୍ଲାଏ କରିବେ। ଡିସିପି ଭୁବନେଶ୍ୱର କଟକରୁ ସେମାନେ ଲାଇସେନ୍ସ ନେବେ। और जो ଆଗରୁ ଆମେ କେତେ ସମୟରେ ଦେଖାଯାଉଥିଲା ଥର୍ଡ ପାର୍ଟି କୁ ସେମାନେ ଆଉଟସୋର୍ସ କରୁଥିଲେ, ସେଟା ଏଥର ମନା କରାଯାଇଛି। ଥର୍ଡ ପାର୍ଟି ଫେଭରରେ ଲାଇସେନ୍ସ ଦିଆଯିବ ନାହିଁ। ଯେଉଁ ବି ଲାଇସେନ୍ସ ଦିଆଯିବ କନସର୍ଣ୍ଣ ହୋଟେଲର ମ୍ୟାନେଜମେଣ୍ଟ ନାଁରେ ଦିଆଯିବ। 31 ଡିସେମ୍ବରରେ 1 ଜାନୁଆରୀରେ କମିଶନରେଟ୍ ପୋଲିସର ସମସ୍ତେ ଆମେ ରୋଡ଼ ଉପରେ ଥିବୁ, ଯେମିତି ଲୋକମାନେ ଭଲରେ 31 ଡିସେମ୍ବର ଏବଂ ନୂଆ ବର୍ଷର ସେମାନେ ଉପଭୋଗ କରିପାରିବେ, ସେ ପାଇଁ ଆମେ ବ୍ୟବସ୍ଥା କରିବୁ। ଆପଣମାନେ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେଉଁ ଲୋକମାନର କିଛି ପିଆପିଇ କରିବାର ଅଭ୍ୟାସ ଅଛି କିମ୍ବା କରନ୍ତି, ସେମାନେ ଡ୍ରାଇଭିଂ କରିବେ ନାହିଁ। ଲିକର ଖାଇବା ପରେ ଯେ ଡ୍ରାଇଭିଂ କରିବେ, ନିଶ୍ଚୟ ସେଥିରେ ତାଙ୍କର ନିଜର ଜୀବନ ସେଥିରେ ଅସୁବିଧାରେ ପଡ଼ିବ, ଅନ୍ୟମାନଙ୍କର ଜୀବନ ବି ଅସୁବିଧାରେ ପଡ଼ିବ। ଏଇଟା କରିବାଟା ଉଚିତ ନୁହେଁ। ସବୁ ଥାନାରେ ବ୍ରେଥ୍ ଆନାଲାଇଜର ଦିଆଯାଇଛି ଓ ସେଟା ସେଦିନ ସେମାନେ ଆମର ଫୋର୍ସ ଅଫିସର ମାନେ ବ୍ରେଥ୍ ଆନାଲାଇଜର ଲେଖେ ସେମାନେ ବିଭିନ୍ନ ଜାଗାରେ ଚେକ୍ ପୋଷ୍ଟ କରିକି ସେମାନେ ଲୋକମାନଙ୍କୁ ଚେକ୍ କରିବ। और ଯେଉଁମାନଙ୍କର ଏମିତିର କିଛି ଅଭ୍ୟାସ ଅଛି, ସେମାନେ ନିଶ୍ଚୟ ସେମାନେ ଆଇନ ଅନୁଯାୟୀ ସେମାନେ ଅଗେନ୍ଷ୍ଟରେ ଆମେ ଯେଉଁ ଷ୍ଟେପ୍ ନେବା କଥା ଆମେ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କମିଶନରେଟ୍ ପୋଲିସ ବ୍ୟାପକ ପଦକ୍ଷେପ ହାତକୁ ନେଇଛି। ନିଶ୍ଚିତ ଭାବରେ ଜିରୋ ନାଇଟ୍ ସେଲିବ୍ରେସନ ଯେତେବେଳେ ଭୁବନେଶ୍ୱରବାସୀ କରିବା ପାଇଁ ଯାଉଛନ୍ତି, ସେତେବେଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁ ପୋଲିସ କଡ଼ା ନଜର ରଖିଛି। 30 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ପୋଲିସ ବଳୟରେ ରହୁଛି ରାଜଧାନୀ ବୋଲି କୁହାଯାଇପାରିବ କି?
ହଁ, ଦେଖନ୍ତୁ ସଂଗ୍ରାମ, 2017 ସରି ସରି ଯାଉଛି ଏବଂ 2018 ଆସୁଛି। ରାଜଧାନୀ ବର୍ତ୍ତମାନ ଚଳଚଞ୍ଚଳ ହୋଇଯାଇଛି, ଏକ ପ୍ରକାର ଉତ୍ସବମୁଖର ହୋଇଯାଇଛି। ତେବେ ନୂଆ ବର୍ଷରେ ଯେଉଁ ରାଜଧାନୀବାସୀ ଏଠାରେ ନୂଆ ବର୍ଷକୁ ସ୍ୱାଗତ କରିବେ, ଏନ୍ଜୟ କରିବେ, ତ ସେଥିନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦୃଷ୍ଟି ରଖିଛି। ସୁରକ୍ଷା ବ୍ୟବସ୍ଥା କିପରି କଡ଼ାକଡ଼ି କରାଯିବ ସେ ନେଇ କମିଶନରେଟ୍ ପୋଲିସ ବର୍ତ୍ତମାନ ତତ୍ପର ହୋଇପଡ଼ିଛନ୍ତି। କିପରି ରୂପେ ସୁରୁଖୁରୁରେ 2018 ବା ଜାନୁଆରୀ 1 ତାରିଖ ହେଉ ବା ଡିସେମ୍ବର 31 ହେଉ, କିପରି ରୂପେ ଏଇ ଯେଉଁ ସମାରୋହ ହେବ, ବିଭିନ୍ନ ପ୍ରକାର ଫଙ୍କସନ୍ ହେବ, କାର୍ଯ୍ୟକ୍ରମ ହେବ, ଲୋକ ଏନ୍ଜୟ କରିବେ, ତାକୁ କିପରି ସୁରୁଖୁରୁରେ କରାଯିବ ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜଧାନୀରେ ଥିବା ବିଭିନ୍ନ ଛକ ସ୍ଥାନମାନଙ୍କରେ ସିସିଟିଭି ଲାଗିଛି, ତାକୁ ମଧ୍ୟ ଯାଞ୍ଚ କରାଯିବ। ପାଖାପାଖି 15ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ କରାଯିବ ରାଜଧାନୀବାସୀଙ୍କ ସୁରକ୍ଷା ପାଇଁ। ଏହା ସହିତ ମଦ ପିଇ ଗାଡ଼ି ଚାଳନା କରୁଥିବା ମଦ୍ୟପଙ୍କୁ ଧରିବା ପାଇଁ ବ୍ରେଥ୍ ଆନାଲାଇଜରର ମଧ୍ୟ ବ୍ୟବହାର କରାଯିବ। ଯେଉଁମାନେ ମଦ ପିଇ ଗାଡ଼ି ଚଳାଉଥିବାର ଧରା ପଡ଼ିବେ, 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯିବ। ତା ସହିତ ବେପାରୁଆ ଭାବେ ଗାଡ଼ି ଚାଳନା କରୁଥିଲେ ମଧ୍ୟ ଫାଇନ୍ କରାଯିବ। ତେଣୁ ଏଇଭଳି ବିଭିନ୍ନ ଭାବରେ ସୁରକ୍ଷାକୁ ଦୃଷ୍ଟିରେ ଦିଆଯାଇଛି। କାରଣ ଡିସେମ୍ବର 31 ହେଉ ବା ଜାନୁଆରୀ 1 ହେଉ, ଏଇସବୁ ଦିନମାନଙ୍କରେ ବିଶେଷ କରି ବିଭିନ୍ନ ବଡ଼ ବଡ଼ ହୋଟେଲ କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ବାର୍ କୁହନ୍ତୁ, ଏଇସବୁ ସ୍ଥାନରେ
ସୌମ୍ୟଜିତ, ଗୋଟେ କଥା କମିଶନ ସୌମ୍ୟଜିତ, କମିଶନର ପୁଲିସର କମିଶନରଙ୍କର ବର୍ତ୍ତମାନ ଯାହା ପ୍ରତିକ୍ରିୟା ଥିଲା ତାକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ ମଦୁଆ ଡ୍ରାଇଭରମାନଙ୍କ ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛି ପୋଲିସ ଏବଂ ସିଧାସଳଖ ଆହ୍ୱାନ ଦିଆଯାଇଛି ଯେଉଁମାନେ ମଦ ପିଇବାର ଅଭ୍ୟାସ ଅଛି ବା ମଦ ପିଇବେ ସେମାନେ ଗାଡ଼ି ଚଳାନ୍ତୁ ନାହିଁ। ଏକରେ ନିଜ ଜୀବନ ବିପନ୍ନ ହେବ, ତହିଁରେ ଅନ୍ୟମାନଙ୍କ ଜୀବନ ପାଇଁ ମଧ୍ୟ ସେମାନେ ବିପଦ ସାଜିପାରନ୍ତି। କିନ୍ତୁ ଗୋଟିଏ କଥା ଆମେ ବିଭିନ୍ନ ସମୟରେ ଦେଖିଛେ ଯେ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ବିକଟାଳ ହର୍ନ ଦେଇ ଖୁବ୍ ସ୍ପିଡରେ ଗାଡ଼ି ବା ହେଲମେଟ୍ ନ ପିନ୍ଧି ତିନି ଜଣ ଯୁବକ ଗୋଟିଏ ଗୋଟିଏ ଗାଡ଼ିରେ ଯିବା, ରାସ୍ତା ଉପରେ ମଦ ବୋତଲକୁ ଭାଙ୍ଗି ଚାରିଆଡ଼େ କାଚ ବିଛେଇକି ରଖିବା, ଏସବୁ କଥା ପ୍ରତିବର୍ଷ ନୂଆବର୍ଷ ବେଳକୁ ଦେଖିବା ପାଇଁ ମିଳେ। ତେଣୁ ଏମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଗୋଟେ ନିଶ୍ଚିତ ପଦକ୍ଷେପ ଗ୍ରହଣ କରିବ ବୋଲି ଆଶା କରାଯାଉଛି ଏଥର।
ନିଶ୍ଚିତ ରୂପେ ସଂଗ୍ରାମ, 31st night ହଉ, ଏହି ସମୟରେ ଭୋଜି ଭାତର ଆସର ଟିକେ ଅଧିକା ବଢ଼ିଯାଏ, ସେଲିବ୍ରେସନ୍ ଆସର ମଧ୍ୟ ବଢ଼ିଥାଏ। ତେଣୁ ଏହି ସମୟରେ ମଦ୍ୟପମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଥାଏ, ଯାହାଫଳରେ କି ଆପଣ ଦେଖିଥିବେ ଏହି ସମୟରେ ଆକ୍ସିଡେଣ୍ଟ ମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଥାଏ। କାରଣ ମଦ୍ୟପାନ କରି ଗାଡ଼ି ଚଳାଇବା ସମୟରେ ସେମାନେ ନିଜର ଜ୍ଞାନ ହରାଇ ବସିଥାନ୍ତି ଏବଂ ରାସ୍ତାଘାଟ କିଛି ମାନନ୍ତିନି, ଯାହାଫଳରେ ଆକ୍ସିଡେଣ୍ଟ ହୁଏ। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କମିଶନରେଟ୍ ବ୍ୟବସ୍ଥା ସୁରକ୍ଷାକୁ କଡ଼ାକଡ଼ି କରିଛି ଏବଂ CCTV ଯାଞ୍ଚ ହେବା ସହିତ ବ୍ରେଥ୍ ଆନାଲାଇଜରର ବ୍ୟବହାର କରିବ ବୋଲି ମଧ୍ୟ କହିଛନ୍ତି। କାରଣ ବ୍ରେଥ୍ ଆନାଲାଇଜର ଏପରି ଏକ ଜିନିଷ, ଆପଣ ଯଦି ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଯଦି ଆପଣ ସନ୍ଦେହ ଘରକୁ ଆସିଲେ ତେବେ ଆପଣଙ୍କ ବ୍ରେଥ୍ ଆନାଲାଇଜ କରାଯିବ। ତ ଯଦି ଆପଣ ଧରା ପଡ଼ୁଛନ୍ତି ତେବେ 500 ଟଙ୍କା ଫାଇନ୍ ଦେବେ। ତେଣୁ 500 ଟଙ୍କା ଫାଇନ୍ ଗଣିବା ଅପେକ୍ଷା ମଦ ପିଇ ଗାଡ଼ି ନ ଚଳାଇବାକୁ ଲୋକ ଭଲ ମଣିବେ ବୋଲି ପୂର୍ବରୁ ଏ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ଆପଣମାନେ ମଦ ପିଇ ଗାଡ଼ି ଚଲାନ୍ତୁନି, ଯଦି ଧରା ପଡ଼ୁଛନ୍ତି ତେବେ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବେ।
ସୌମ୍ୟଜିତ, ସବୁଠୁ ବଡ଼ ଆହ୍ୱାନ ରହିବ ଟ୍ରାଫିକ ବ୍ୟବସ୍ଥାକୁ ସାମାନ୍ୟ କରିବା। ଟ୍ରାଫିକ ପୋଲିସ ପାଇଁ ସବୁଠୁ ବଡ଼ ଆହ୍ୱାନ, କାରଣ ଏହି ସମୟରେ ଟ୍ରାଫିକ ଭିଡ଼ ନିଶ୍ଚିତ ଭାବରେ ରହିବ।
ନିଶ୍ଚିତ ରୂପେ ବର୍ତ୍ତମାନ ଯାହା ସୂଚନା ଅଛି, ପାଖାପାଖି 15 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ରାଜଧାନୀ ସାରା ମୁତୟନ ହେବେ। ତା ସହିତ ପ୍ରତ୍ୟେକ ଏରିଆ ଯେଉଁ ଯେଉଁ ଥାନା ଗୁଡ଼ିକ ରହିଛି ସେ ଥାନାର IIC ହୁଅନ୍ତୁ, ସେଇ ନିଜ ଏରିଆର ଦାୟିତ୍ୱ ସମ୍ଭାଳିବେ। ତା ସହିତ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଛକ ସ୍ଥାନ ଆପଣ ଯେଉଁ ଯେଉଁ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଛକ ସ୍ଥାନ ଯେଉଁଗୁଡ଼ିକ ରହୁଛି, ଟ୍ରାଫିକ ଯେଉଁଠି ରହୁଛି, ଯେଉଁଠି ଭିଡ଼ ଜମିବାର ଅଧିକା ସମ୍ଭାବନା ଅଛି, ସେଠାରେ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି କରାଯିବ, ଚେକିଂ ମଧ୍ୟ କରାଯିବ, ଯାହାଫଳରେ କି ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ, ଯାହାଫଳରେ କି ଯେଉଁ ଲୋକମାନେ ସେଲିବ୍ରେସନ କରିବେ ବା ସେ ରାସ୍ତାରେ ଯିବା ଆସିବା ସମୟରେ ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ଓକେ ଓକେ ସୌମ୍ୟଜିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।
ସଂଗ୍ରାମ।